ବନ୍ଦେ ମାତରମ୍, ଜୟ ଶ୍ରୀରାମ। ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଆରମ୍ଭ କରିବା। ଏହି ହିନ୍ଦୁ ବିରୋଧୀ, ଭାରତ ବିରୋଧୀ, ସନାତନ ବିରୋଧୀ, ବିଦେଶୀ ବିଧର୍ମୀ, ଜିହାଦୀ ଆତଙ୍କୀ ବିଦେଶୀମାନେ ସଦାସର୍ବଦା ପ୍ରୟାସ। କିଏ ଚାହୁଁଛି ଆମକୁ ମିଜୋରାମକୁ ଅଲଗା କରି ଆମେ ଖ୍ରୀଷ୍ଟସ୍ଥାନ କରିବୁ? କିଏ ଚାହୁଁଛି ପଞ୍ଜାବକୁ ଅଲଗା କରି ଖାଲିସ୍ତାନ ଦେଶ ନିର୍ମାଣ କରିବୁ? କିଏ ଚାହୁଁଛି କାଶ୍ମୀରକୁ ଅଲଗା କରି ଆତଙ୍କୀସ୍ଥାନ କରିବ? କିଏ ଚାହୁଁଛି ଆମ ସଂଖ୍ୟା ଅଧିକା ହେଇଗଲାଣି, ଆମେ ପାକିସ୍ତାନ ଠାରୁ ଅଧିକ ସଂଖ୍ୟକ ହେଇଗଲୁଣି, ଭାରତ ମାତାକୁ ଖଣ୍ଡ କରି ନୂଆ ଇସଲାମିକ ଦେଶ ବନେଇବୁ? ଆଉ କିଏ ଚାହୁଁଛି ଦକ୍ଷିଣ ଭାରତ ଉତ୍ତର ଭାରତକୁ ଲଢ଼େଇବ? ଆଉ କିଏ ଚାହୁଁଛି ଭାଷା, କ୍ଷେତ୍ରଫଳ, ଅଞ୍ଚଳ ଆଧାରରେ ହିନ୍ଦୁମାନଙ୍କୁ ଲଢ଼େଇବ? ଆଉ କିଏ ଚାହୁଁଛି ହିନ୍ଦୁମାନଙ୍କୁ ଜାତି ଜାତି ଭିତରେ ଲଢ଼େଇବ? ଆଉ କିଏ ଚାହୁଁଛି ହିନ୍ଦୁମାନଙ୍କୁ ହୀନ ରାଜନୀତି ଭିତରେ ଲଢ଼େଇବ? ଆଉ କିଏ ଚାହୁଁଛି ହିନ୍ଦୁମାନଙ୍କୁ ଫ୍ରି ମାଗଣା ଯୋଜନା ଦେଇ ତାଙ୍କ ମସ୍ତିଷ୍କ, ତାଙ୍କ ବ୍ରେନ୍କୁ ୱାଶ୍ କରି ତାଙ୍କ ଭିତରେ ଲଢ଼େଇ ସୃଷ୍ଟି କରିବ? ଅନାଦି ଅନନ୍ତ କାଳରୁ ଚାଲି ଆସୁଥିବା ଧର୍ମ ସତ୍ୟ ସନାତନ ହିନ୍ଦୁ ଧର୍ମ, ଯେଉଁଥିରେ ଭରି ରହିଛି କେବଳ ଶୁଦ୍ଧ ବିଜ୍ଞାନ, ସେ ହେଉଛି ଆମ ସତ୍ୟ ସନାତନ। ଯେଉଁମାନେ ଗଙ୍ଗା ଯମୁନି ତେହଜିବ, ଯେଉଁମାନେ ଭାଇଚାରା, ଯେଉଁମାନେ ସର୍ବଧର୍ମ ସମଭାବ ବଡ଼ା ପାଉଁର ଖେଳ ଖେଳନ୍ତି, ଯେଉଁମାନେ ହୀନ ରାଜନୀତି ପାଇଁ ସଦାସର୍ବଦା ସନାତନ ହିନ୍ଦୁ ଧର୍ମକୁ ଟାର୍ଗେଟ କରନ୍ତି, ସନାତନ ହିନ୍ଦୁ ସମାଜ ସହିତ ସଦାସର୍ବଦା ରାଜନୀତି ଆଳରେ ତୁଷ୍ଟୀକରଣ କରନ୍ତି, ସେମାନଙ୍କ ପାଇଁ ଆଜି କେତୋଟି ପ୍ରଶ୍ନ। ଯେବେ ଯେବେ ହିନ୍ଦୁ ସମାଜ ନିଜର ହୀନ ମାନସିକତା ପାଇଁ, ନିଜର ନିହିତ ସ୍ୱାର୍ଥ ପାଇଁ, ନିଜର ଅଜ୍ଞାନତା ପାଇଁ, କେବଳ ନିଜର ହୀନ ମାନସିକତା ପାଇଁ ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇଛି, ସେତେବେଳେ ଭାରତ ମାତା ଖଣ୍ଡ ବିଖଣ୍ଡିତ ହେଇଛି, ସେତେବେଳେ ଭାରତ ଉପରେ ଆକ୍ରମଣ ହେଇଛି, ଆଉ ସେତେବେଳେ ଭାରତର ହିନ୍ଦୁ ସମାଜ ଉପରେ ନାନାଦି ପ୍ରକାର ଅତ୍ୟାଚାର ହେଇଛି। ଭାରତରେ ମଠ ମନ୍ଦିର ଧ୍ୱସ୍ତ ବିଧ୍ୱସ୍ତ ହେଇଛି, ଭାରତର ଗୋମାତା ଉପରେ ଆକ୍ରମଣ ହେଇଛି, ଭାରତରେ ହିନ୍ଦୁମାନଙ୍କର ଧର୍ମାନ୍ତୀକରଣ ହେଇଛି, ଭାରତରେ ସାଧୁସନ୍ତଙ୍କର ନରସଂହାର ହେଇଛି। ଆକ୍ରାନ୍ତା ବିଦେଶୀ ଲୁଟେରାମାନଙ୍କ ଦ୍ୱାରା, ବିଧର୍ମୀ ଅଧର୍ମୀମାନଙ୍କ ଦ୍ୱାରା ବାରମ୍ବାର ହିନ୍ଦୁମାନଙ୍କ ମହିଳା ଉପରେ ନାନାଦି ପ୍ରକାର ଅତ୍ୟାଚାର ହେଇଛି, ସେମାନଙ୍କର ଚିରହରଣ ହେଇଛି। ନିଘୋଡ଼ ନିଦରେ ଶୋଇଥିବା ହିନ୍ଦୁ ସମାଜ, ନିଜ ନିହିତ ସ୍ୱାର୍ଥରେ ବାଣ୍ଟିଥିବା ହିନ୍ଦୁ ସମାଜ, ମାଗଣା ଫ୍ରି ଯୋଜନାରେ ବାଣ୍ଟିଥିବା ହିନ୍ଦୁ ସମାଜ, ଜାତି, ଭାଷା, କ୍ଷେତ୍ରଫଳ, ଅଞ୍ଚଳରେ ବାଣ୍ଟିଥିବା ଏଇ ହିନ୍ଦୁ ସମାଜ, ଯେଉଁ ହିନ୍ଦୁ ସମାଜ ସାରା ବିଶ୍ୱକୁ ଦିନେ ଦିଗ୍ଦର୍ଶନ ଦେଉଥିଲା, ଯେଉଁ ହିନ୍ଦୁ ସମାଜ ସାରା ବିଶ୍ୱର ଦିନେ ବିଶ୍ୱଗୁରୁ ଥିଲା, ଯେତେବେଳେ ସାରା ବିଶ୍ୱ ଶିକ୍ଷାର ଅକ୍ଷର ବି ଜାଣିନଥିଲା, ସେତେବେଳେ ଆମ ଭାରତରେ 7,32,000 ଗୁରୁକୁଳ ଚାଲୁଥିଲା। ଯେବେଠାରୁ ବିଦେଶୀ ବିଧର୍ମୀ, ହିନ୍ଦୁ ବିରୋଧୀ, ଜିହାଦୀ ଆକ୍ରାନ୍ତା ବିଦେଶୀମାନେ ଭାରତର ପବିତ୍ର ମାଟି ଉପରେ ପାଦ ରଖିଛନ୍ତି, ସେବେଠାରୁ ଭାରତ ଖଣ୍ଡ ବିଖଣ୍ଡିତ ହେଇଛି, ସେବେଠାରୁ ଭାରତ କାଙ୍ଗାଳ ହେଇଛି, ସେବେଠାରୁ ଆମ ପବିତ୍ର ଦେବଭୂମି ଭାରତରେ ଧର୍ମାନ୍ତୀକରଣ, ଗୋହତ୍ୟା, ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ, ନାରୀମାନଙ୍କ ଉପରେ ଅତ୍ୟାଚାର, ଭାରତରେ ବାରମ୍ବାର ଆତଙ୍କ ଖେଳିଲେ, ବାରମ୍ବାର ନିରୀହ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କଲେ, ବାରମ୍ବାର ଭାରତକୁ ଖଣ୍ଡ ବିଖଣ୍ଡିତ କଲେ। ଅଖଣ୍ଡ ଭାରତ, 83 ଲକ୍ଷ ବର୍ଗ କିଲୋମିଟର ଭାରତ କେବଳ ମଜହବ, ସମ୍ପ୍ରଦାୟ, ରିଲିଜନ ଆଧାରରେ ଆମ ପାଖରୁ ଖଣ୍ଡ ବିଖଣ୍ଡିତ ହୋଇ ଆମ ପାଖରେ ମାତ୍ର ଅଛି 33 ଲକ୍ଷ ବର୍ଗ କିଲୋମିଟର। ଆଉ ସେଇ 33 ଲକ୍ଷ ବର୍ଗ କିଲୋମିଟରକୁ ଏବେ ହିନ୍ଦୁ ବିରୋଧୀ, ଭାରତ ବିରୋଧୀ ବିଦେଶୀ ବିଧର୍ମୀମାନେ ସଦାସର୍ବଦା ପ୍ରୟତ୍ନ କେମିତି ଭାରତକୁ ପୁନଃ ଖଣ୍ଡ ବିଖଣ୍ଡିତ କରିବେ, କେମିତି ଆମକୁ ଭାଷା, କ୍ଷେତ୍ରଫଳ, ଜାତି ଜାତି ଭିତରେ ଲଢ଼େଇବେ, ଭାରତକୁ ସର୍ବନାଶ କରିବା ପାଇଁ, ହିନ୍ଦୁ ସମାଜର ସର୍ବନାଶ କରିବା ପାଇଁ ଦିନ ରାତି 24 ଘଣ୍ଟା ହିନ୍ଦୁ ବିରୋଧୀ, ଭାରତ ବିରୋଧୀ, ବିଦେଶୀ ବିଧର୍ମୀ, ଆତଙ୍କୀ ଜିହାଦୀମାନେ ସଦାସର୍ବଦା ପ୍ରୟତ୍ନ, ସଦାସର୍ବଦା ସେମାନେ ସକ୍ରିୟ। ଏହି ଦେଶଦ୍ରୋହୀମାନେ ବିଦେଶୀ ବିଧର୍ମୀ ଶକ୍ତି ସହ ମିଶି ପଞ୍ଜାବକୁ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି। ପଞ୍ଜାବକୁ ଅଲଗା କରି ନୂଆ ଖାଲିସ୍ତାନୀ ଦେଶକୁ ନିର୍ମାଣ କରିବା ପାଇଁ ଦିନ ରାତି ସକ୍ରିୟ ଅଛନ୍ତି। ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି, ପଞ୍ଜାବକୁ ଅଲଗା କରି ନୂଆ ଖାଲିସ୍ତାନୀ ଦେଶକୁ ନିର୍ମାଣ କରିବେ। କାଶ୍ମୀରରେ ଥିବା ଜିହାଦୀ ଆତଙ୍କୀମାନେ ଦିନ ରାତି ପ୍ରୟାସ କରୁଛନ୍ତି କାଶ୍ମୀରକୁ ଭାରତରୁ ଅଲଗା କରି ଜିହାଦୀ ଆତଙ୍କୀମାନେ ନୂଆ ଜିହାଦୀ ଆତଙ୍କୀ ସ୍ଥାନ ଗଠନ କରିବା ପାଇଁ ଦିନ ରାତି ସ୍ୱପ୍ନ ଦେଖୁଛନ୍ତି। ଭାରତରେ ଥିବା 99% ଜିହାଦୀ ଶାନ୍ତିଦୂତମାନେ ଦିନ ରାତି ଦିବା ସ୍ୱପ୍ନ ଦେଖୁଛନ୍ତି, ଆମେ ପାକିସ୍ତାନ ଠାରୁ ଅଧିକା ସଂଖ୍ୟା ହେଇଗଲୁଣି, ପୁନଃ ଭାରତକୁ ଖଣ୍ଡ ବିଖଣ୍ଡିତ କରି, ପୁଣି ରକ୍ତପାତ କରି, ପୁଣି ଦଙ୍ଗା କରି ଆଉ ଗୋଟିଏ ଜିହାଦୀ ଆତଙ୍କୀ ସ୍ଥାନ ଦିଆଯାଉ, ଆମକୁ ପୁନଃ ଗୋଟିଏ ମୁସଲିମ ରାଷ୍ଟ୍ର ଦିଆଯାଉ, ଭାରତକୁ ଅଲଗା କରାଯାଉ, ଭାରତକୁ ଖଣ୍ଡ ବିଖଣ୍ଡିତ କରାଯାଉ। 2047 ସୁଦ୍ଧା ଗଜବା ହିନ୍ଦର ପ୍ରକ୍ରିୟାରେ ଭାରତକୁ ଇସଲାମିକ ଷ୍ଟେଟ୍ କରିବା ପାଇଁ ଦିନ ରାତି 24 ଘଣ୍ଟା ଏହି ଶାନ୍ତିଦୂତ ଜିହାଦୀ ଆତଙ୍କୀମାନେ ସକ୍ରିୟ ଅଛନ୍ତି। ସେଇଥିପାଇଁ ତ ପ୍ରତ୍ୟେକ ଜାଗାରେ ଅଶାନ୍ତି କରୁଛନ୍ତି, ପ୍ରତ୍ୟେକ ଜାଗାରେ ଦଙ୍ଗା କରୁଛନ୍ତି, ପ୍ରତ୍ୟେକ ଜାଗାରେ ତନ ସେ ଜୁଦାର ନାରା ଦେଉଛନ୍ତି। ଶାନ୍ତିଦୂତ ଜିହାଦୀ ଆତଙ୍କୀମାନଙ୍କର ଲକ୍ଷ୍ୟ ସ୍ପଷ୍ଟ, ସେମାନଙ୍କର ଉଦ୍ଦେଶ୍ୟ ବି ସ୍ପଷ୍ଟ। ମିଜୋରାମର ମୁଖ୍ୟମନ୍ତ୍ରୀ ଲାଲଡୁମା, ଦେଖନ୍ତୁ ଏଇ କାର୍ଟୁନିଷ୍ଟ ହିନ୍ଦୁ ବିରୋଧୀ, ଭାରତ ବିରୋଧୀ।
We cannot fight Myanmar, we cannot fight India, we cannot fight Bangladesh simultaneously at the same time. We cannot three, we do not afford to have three enemies which are bigger than us. So that is one thing we have to do on our part.
ଏଇ ବିଷଧର ସାପ ଯାଇ ଆମେରିକାରେ କହୁଛି ଆମକୁ ନୂଆ ଖ୍ରୀଷ୍ଟସ୍ଥାନ ଦରକାର। ଗଣତନ୍ତ୍ରର ସର୍ବୋଚ୍ଚ ପଦରେ ବସିଥିବା ଜଣେ ବ୍ୟକ୍ତି, ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଇ ବିଦେଶରେ କହୁଛି ଆମକୁ ଭାରତରୁ ଅଲଗା ଗୋଟିଏ ଖ୍ରୀଷ୍ଟିଆନ ଦେଶ ଦରକାର। ମିଜୋରାମର ଏଇ ଲାଲଡୁମା, ଏଇ ବିଷଧର ସାପ ପୂର୍ବରୁ ଜଣେ IPS ଅଧିକାରୀ ରହିସାରିଛି। ଲାଲଡୁମା ଇନ୍ଦିରା ଗାନ୍ଧୀର ଅତି ନିକଟତର ଏବଂ ଏଥିସହିତ ବାଂଲାଦେଶ, ମିଆଁମାର, ମିଜୋରାମରେ ଥିବା ତାଙ୍କ ମିଜୋ ଚାଇନା ଟ୍ରାଇବାଲର ସମସ୍ତଙ୍କୁ ନେଇ ଗୋଟିଏ ନୂଆ ସ୍ୱତନ୍ତ୍ର ଅଲଗା ଖ୍ରୀଷ୍ଟିଆନ ଦେଶକୁ ନିର୍ମାଣ କରିବା ପାଇଁ ଯାଇ ଆମେରିକାରେ ଚିତ୍କାର କରୁଛି। ଆଉ ଯେଉଁମାନେ ଭାଇଚାରା, ଆଇନ କାନୁନ, ନ୍ୟାୟ, ସମ୍ବିଧାନ, ପୋଲିସ, କୋର୍ଟ କଚେରୀ ଆଉ ଜୟ ସମ୍ବିଧାନ ଜୟ ସମ୍ବିଧାନର ନଟଙ୍କି କରୁଛନ୍ତି, ଫର୍ଜି ନାରା ଦେଉଛନ୍ତି, ସେମାନେ ସମସ୍ତେ ଜାଣି ରଖିବା ଦରକାର, ଏ ନଟଙ୍କି, ଏ ଡ୍ରାମା, ଏ ସମ୍ବିଧାନ, ଏ ସବୁ ସେତେ ପର୍ଯ୍ୟନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ହିନ୍ଦୁ ସମାଜ ବହୁ ସଂଖ୍ୟକ ଥିବ। ଯେତେବେଳେ ହିନ୍ଦୁ ଅଳ୍ପ ସଂଖ୍ୟକ ହେବ, ସେତେବେଳେ କିଏ ଖ୍ରୀଷ୍ଟସ୍ଥାନର ସ୍ୱପ୍ନ ଦେଖିବ ତ କିଏ ଜିହାଦୀ ଆତଙ୍କୀ ସ୍ଥାନର ସ୍ୱପ୍ନ ଦେଖିବ। ସେଥିପାଇଁ ସେମାନେ ଦିନ ରାତି 24 ଘଣ୍ଟା ସକ୍ରିୟ।
जय संविधान।
जय भीम, जय भारत, जय संविधान, भारतीय संविधान जिंदाबाद।
କେବଳ ହିନ୍ଦୁ ସମାଜକୁ ଛାଡ଼ି ଅନ୍ୟ ମଜହବ, ଅନ୍ୟ ସମ୍ପ୍ରଦାୟର ପ୍ରତ୍ୟେକଟି ବ୍ୟକ୍ତି ସେମାନଙ୍କ ମଜହବ, ସେମାନଙ୍କ ସମ୍ପ୍ରଦାୟ, ସେମାନଙ୍କ ରିଲିଜନ ପାଇଁ ଦିନ ରାତି 24 ଘଣ୍ଟା ସେମାନେ ସକ୍ରିୟ ଅଛନ୍ତି। ସେମାନଙ୍କୁ କିଛି ବି ଦରକାର ନାହିଁ। ସେମାନଙ୍କୁ ମାଗଣା ଯୋଜନାର ଆବଶ୍ୟକତା ନାହିଁ, ସେମାନଙ୍କୁ ଶସ୍ତା ପେଟ୍ରୋଲ ଆବଶ୍ୟକତା ନାହିଁ, ସେମାନଙ୍କୁ ଶସ୍ତା ପନିପରିବା ଆବଶ୍ୟକତା ନାହିଁ, ସେମାନଙ୍କୁ ରୋଜଗାର ଦରକାର ନାହିଁ, ସେମାନଙ୍କୁ ଆତ୍ମନିର୍ଭର କିଛି ବି ଦରକାର ନାହିଁ। ସେମାନଙ୍କୁ ସରକାରୀ ଫ୍ରି ଯୋଜନା ଯିଏ ଯେତେ ବି ବାଣ୍ଟୁ, ସେମାନେ ସଦାସର୍ବଦା ଭାରତ ବିରୋଧୀ, ସନାତନ ବିରୋଧୀ ଏବଂ ହିନ୍ଦୁ ବିରୋଧୀ। ସେମାନଙ୍କ ପାଇଁ ଉଦ୍ଦେଶ୍ୟ ସ୍ପଷ୍ଟ, ସେମାନଙ୍କ ପାଇଁ ତାଙ୍କ ଲକ୍ଷ୍ୟ ସ୍ପଷ୍ଟ। ସେମାନେ ଗଜବା ହିନ୍ଦରେ ସାରା ଭାରତକୁ ସନାତନୀ ହିନ୍ଦୁ ଧର୍ମକୁ ନଷ୍ଟ କରି ସାରା ଭାରତରେ ଇସଲାମିକ ରାଷ୍ଟ୍ର ସ୍ଥାପନ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଅନ୍ୟ ଜିହାଦୀ ରିଲିଜନ ମାନେ ସଦାସର୍ବଦା ଭାରତରେ ଖ୍ରୀଷ୍ଟସ୍ଥାନ ନିର୍ମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ତ ଭାରତରେ ପ୍ରତ୍ୟେକ ମିନିଟରେ ହଜାର ହଜାର ସଂଖ୍ୟାରେ ଧର୍ମାନ୍ତୀକରଣ ଚାଲିଛି। ଭାରତରେ ପ୍ରତ୍ୟେକ ଦିନ ହିନ୍ଦୁମାନଙ୍କ ଆସ୍ଥା ସହ ଖେଳି ପ୍ରତ୍ୟେକ ମିନିଟରେ ହଜାର ହଜାର ସଂଖ୍ୟାରେ ଗୋହତ୍ୟା ଚାଲିଛି। ସେ ଯିଏ ବି ହେଉନା କାହିଁକି, ସେ ଡାକ୍ତର ହଉ, ସେ ଇଞ୍ଜିନିୟର ହଉ, ୱାର୍ଡ଼ ମେମ୍ବର ହଉ କିମ୍ବା ମୁଖ୍ୟମନ୍ତ୍ରୀ ହଉ, ଛୋଟ ବ୍ୟବସାୟୀଟେ ହଉ କିମ୍ବା ଶ୍ରମିକଟେ ହଉ, ସେମାନେ ତାଙ୍କ ମଜହବ, ତାଙ୍କ ସମ୍ପ୍ରଦାୟ ପାଇଁ ସେମାନେ ସମର୍ପିତ। କେବଳ ହିନ୍ଦୁ ସମାଜକୁ ସ୍ୱାର୍ଥ, ହୀନ ରାଜନୀତି, ସେକୁଲାରବାଦର କୀଡ଼ା କାଟିଛି। କେବଳ ହିନ୍ଦୁମାନେ ହିଁ ନିଜ ଧର୍ମ, ନିଜ ସଭ୍ୟତା, ନିଜ ସଂସ୍କୃତିର ବିନାଶ ପାଇଁ କେବଳ ହିନ୍ଦୁ ସମାଜ ହିଁ ନାହିଁ। ଏହି ବିଧର୍ମୀ ବିଦେଶୀ ହିନ୍ଦୁ ବିରୋଧୀମାନେ ସାତ ନଈ ତେର ଦରିଆ ପାର ହେଇ ଆସି ଭାରତରେ ଧର୍ମାନ୍ତୀକରଣ କରୁଛନ୍ତି। ଭାରତରେ ପ୍ରତ୍ୟେକ ଦିନ ନିରୀହ ହିନ୍ଦୁମାନଙ୍କର ଧର୍ମାନ୍ତୀକରଣ କରି ପ୍ରତ୍ୟେକ ଦିନ ହିନ୍ଦୁମାନଙ୍କର ନୂଆ ଶତ୍ରୁ ତିଆରି କରୁଛନ୍ତି। ସେମାନେ ନିଜ ମଜହବ, ନିଜ ସମ୍ପ୍ରଦାୟ ପାଇଁ କଟିବଦ୍ଧ ଅଛନ୍ତି। ସେଇଥିପାଇଁ ତ ସାତ ନଈ ତେର ଦରିଆ ପାରି ହେଇ ଆସି ଭାରତରେ ସେମାନଙ୍କର ଏତେ ସାହସ, ପ୍ରତ୍ୟେକ ଦିନ ଧର୍ମାନ୍ତୀକରଣ କରୁଛନ୍ତି, ପ୍ରତ୍ୟେକ ଦିନ ଆମ ଆସ୍ଥା ସହ ଖେଳୁଛନ୍ତି, ପ୍ରତ୍ୟେକ ଦିନ ଆମ ଭାବନା ସହ ଖେଳି ଦିନ ରାତି 24 ଘଣ୍ଟା ସକ୍ରିୟ ହୋଇ ସ୍ୱପ୍ନ ଦେଖୁଛନ୍ତି କେମିତି ଭାରତକୁ ଖଣ୍ଡ ଖଣ୍ଡରେ ଟୁକୁଡ଼ା ଟୁକୁଡ଼ା କରି ଭାଗ ଭାଗ କରିବେ। ଭାରତରେ ହିନ୍ଦୁମାନଙ୍କର ହିନ୍ଦୁ ସଂଗଠନ ନାଁରେ ଶହ ଶହ ସଂଗଠନ, ସଂଗଠନ ତ ଶହ ଶହ ସଂଖ୍ୟାରେ, କିନ୍ତୁ ହିନ୍ଦୁମାନେ ସଂଗଠିତ ହେଇପାରୁନାହାନ୍ତି, ହିନ୍ଦୁମାନେ ଏକତ୍ରିତ ହେଇପାରୁନାହାନ୍ତି। ଯେତେବେଳେ ବି ହିନ୍ଦୁ ଧର୍ମ, ସଭ୍ୟତା, ସଂସ୍କୃତି, ସାଧୁସନ୍ଥ, ଆମ ଗୋମାତା, ଆମ ଦେବାଦେବୀ ଉପରେ ଆକ୍ରମଣ କରାଯାଉଛି, ଆମ ଦେବାଦେବୀଙ୍କ ନାଁରେ ଅଶ୍ଳୀଳ ଟିପ୍ପଣୀ କରାଯାଉଛି, ଆମ ଦେବାଦେବୀଙ୍କ ନାଁରେ ଅଶ୍ଳୀଳ ନଗ୍ନ ଚିତ୍ର ପରିଦର୍ଶନ କରାଯାଉଛି, ବାରମ୍ବାର ସନାତନୀ ହିନ୍ଦୁ ଧର୍ମ ଉପରେ, ଆମ ଦେବାଦେବୀ ଉପରେ ବାରମ୍ବାର କୁଠାରଘାତ ହେଲା ପରେ ବି ସମସ୍ତେ ଚୁପ୍, ସମସ୍ତେ ନୀରବ।
ବ୍ରହ୍ମା ଯାହା କାରବାର କରୁଥିଲେ ଶୁଣିଛନ୍ତି? ମୁଁ କ'ଣ ଶୁଣିଛି ସେ କ'ଣ ନିଜ ଝିଅ ସହିତ ସମ୍ପର୍କ ରଖିଥିଲେ? ନା ନା ନା, ପାଞ୍ଜିର ସବୁ ଗଣନା ଗୋଟି ଗୋଟି କରି କହନ୍ତୁ, ତାହେଲେ ଜାଣିବା, ନହେଲେ ସବୁ ଭାଣ୍ଡ।
ଯେଉଁମାନେ ଡିଣ୍ଡିମା ପିଟୁଛନ୍ତି, ନିଜକୁ ବିରାଟ ବଡ଼ ହିନ୍ଦୁବାଦୀ ଦଳ କହୁଛନ୍ତି, ନିଜକୁ ବିରାଟ ବଡ଼ ହିନ୍ଦୁବାଦୀ ନେତା କହୁଛନ୍ତି, ଆଉ ନିଜକୁ ବିରାଟ ବଡ଼ ହିନ୍ଦୁ ସଂଗଠନ କହୁଛନ୍ତି, ଆମ ସଂଗଠନ 100 ବର୍ଷର, କିନ୍ତୁ ଯେତେବେଳେ ବି ଏସବୁ ଘଟଣା ଘଟୁଛି ସମସ୍ତେ ଚୁପ୍, ସମସ୍ତେ ନୀରବ। ଯେ ପର୍ଯ୍ୟନ୍ତ ବହୁ ସଂଖ୍ୟକ ହିନ୍ଦୁ ସମାଜ ହିନ୍ଦୁ ବିରୋଧୀମାନଙ୍କର ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଦେଇନାହିଁ, ସେ ପର୍ଯ୍ୟନ୍ତ ବାରମ୍ବାର ହିନ୍ଦୁ ବିରୋଧୀମାନେ, ଜିହାଦୀ ଆତଙ୍କୀମାନେ, ବିଦେଶୀ ବିଧର୍ମୀମାନେ ଦିନ ରାତି ସକ୍ରିୟ ହେବେ, ଦିନ ରାତି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବେ, ଆଉ ସେମାନଙ୍କର ସାଥ ଦେବେ ଏଇ ଦଗଲା ଫର୍ଜି ହିନ୍ଦୁ ବିରୋଧୀ ରାଜନେତା, ସମାଜସେବୀ, ବୁଦ୍ଧିଜୀବୀ, ପତ୍ରକାର। ଯେଉଁ ଦଗଲାମାନେ, ଯେଉଁ ରାଜନେତା, ଯେଉଁ ବୁଦ୍ଧିଜୀବୀ, ଯେଉଁ ପତ୍ରକାର, ଯେଉଁ ସମାଜସେବୀ ମଣିପୁର ମଣିପୁର କହି, ହାଇ ମଣିପୁର ହାଇ ମଣିପୁର କହି ଛାତି ପିଟୁଥିଲେ, କଂଗ୍ରେସର କରିବି ଅତି ନିକଟତର ମିଜୋରାମର ଏଇ ଲାଲଡୁମା ଯାଇ ବିଦେଶୀ ମାଟିରେ, ଯାଇ ଆମେରିକାରେ କହୁଛି ତାକୁ ଭାରତକୁ ଖଣ୍ଡ କରି ନୂଆ ଏକ ଖ୍ରୀଷ୍ଟସ୍ଥାନ ଦରକାର। ଏଇ ବିଷଧର ନମୁନାବାଦ ଲାଲଡୁମା ଭାରତର ସର୍ବୋଚ୍ଚ ପଦବୀ IPS officer ରହିସାରିଛି। ଏଇ ଲାଲଡୁମା ଆଗରୁ ଭାରତ ସରକାରର ଇନ୍ଦିରା ଗାନ୍ଧୀ ସମୟରେ, କଂଗ୍ରେସ ସମୟରେ ଭାରତର ସୁରକ୍ଷା ଅଧିକାରୀ ରହିସାରିଛି। ଏ ଯଦି ଭାରତର ସୁରକ୍ଷା ଅଧିକାର ଭାଷା, ଏ ଯଦି ଭାରତର ସର୍ବୋଚ୍ଚ ପଦରେ ବସିଥିବା ବ୍ୟକ୍ତିର ଭାଷା, ତେବେ ସାଧାରଣ ଜନମାନସରେ ହିନ୍ଦୁ ବିରୋଧୀ, ଭାରତ ବିରୋଧୀ, ସନାତନ ବିରୋଧୀ ଅଣହିନ୍ଦୁମାନଙ୍କର ମନରେ କେତେ ବିଷ ଭରି ରହିଛି, ଆପଣମାନେ ଥରେ ଚିନ୍ତା କରନ୍ତୁ। ଏ ହେଉଛି ଭାରତର ବାସ୍ତବିକତା। ବହୁ ସଂଖ୍ୟକ ହିନ୍ଦୁ ସମାଜ ନିଘ ନିଦରେ ଶୁଅନ୍ତୁ, ହୀନ ରାଜନୀତିରେ ଶୁଅନ୍ତୁ, ଭାଷା, କ୍ଷେତ୍ରଫଳ, ଜାତିରେ ବାଣ୍ଟି ରୁହନ୍ତୁ, କିନ୍ତୁ ଅନ୍ୟ ବିଧର୍ମୀ ବିଦେଶୀ ଆକ୍ରାନ୍ତାମାନେ, ବିଧର୍ମୀ ଜିହାଦୀ ଆତଙ୍କୀମାନେ ଭାରତକୁ ଖଣ୍ଡ ଖଣ୍ଡ କରିବା ପାଇଁ, ନିଜ ମଜହବ, ନିଜ ରିଲିଜନ, ନିଜ ସମ୍ପ୍ରଦାୟରେ ବାଣ୍ଟିବା ପାଇଁ ପ୍ରସ୍ତୁତ ହେଇଗଲେଣି। ଆଉ ବେଶୀ ଦିନ ନୁହେଁ, ଆଉ ଅଳ୍ପ ଦିନ। ଏମିତିରେ ଯଦି ହୀନ ରାଜନୀତି, ଜାତି, ନିହିତ ସ୍ୱାର୍ଥ, କ୍ଷେତ୍ରଫଳରେ ବାଣ୍ଟି ରହିବେ, ହୀନ ରାଜନେତା, ଫର୍ଜି ନଟଙ୍କିବାଜମାନଙ୍କର ମିଛ ମାୟାଜାଲରେ ଫସି ରହିବେ, ନିଜ ସର୍ବନାଶ ପାଇଁ ପ୍ରସ୍ତୁତ ରୁହନ୍ତୁ।